ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି ସମସ୍ତ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ, କିମ୍ବା ଯେଉଁମାନଙ୍କୁ ମଧ୍ୟ କେନ୍ଦ୍ର ସରକାର କିଛିଟା ଦରମା ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କର ଯେଉଁଟାକି ଦରମାରେ ବୃଦ୍ଧି ହେଇଛି। ଆମେ ଡିଟେଲ୍ସରେ ଏ ବିଷୟରେ ଡିସ୍କସନ୍ କରିବା। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେତେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯାହାଫଳରେ କି ଆପଣଙ୍କର ଡିଟେଲ୍ସ ରହିଛି ଯେଉଁ ସାଲେରୀକୁ ଇନକ୍ରିଜ୍କୁ ନେଇକି ସମସ୍ତ ତଥ୍ୟ ଏହି ଭିଡ଼ିଓରୁ ଆପଣ ପାଇପାରିବେ। ତ ଦେଖନ୍ତୁ, ପୂର୍ବରୁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଗୋଟେ ପେପରରେ ଆର୍ଟିକଲରେ ପ୍ରକାଶ ପାଇଥିଲା, ଆପଣଙ୍କର ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା, ଯେଉଁଟାକି ଆପଣଙ୍କର କୁହାଯାଉଛି ଡିଏ। ତ ଦେଖନ୍ତୁ, ଆପଣଙ୍କର ପ୍ରତି ଡିଏ 6 ମାସରେ ଥରେ ବୃଦ୍ଧି ପାଇଥାଏ ଏବଂ ଏଇ ଯେଉଁ ଡିଏ ରହିଥିଲା ଆପଣଙ୍କର ପୂର୍ବରୁ 38% ରହିଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର 4% ପୁଣି ଥରେ ମହଙ୍ଗା ଭତ୍ତାକୁ ବୃଦ୍ଧି କରିଦିଆଯାଇଛି। ଅର୍ଥାତ୍ ଆପଣ ବର୍ତ୍ତମାନ ଯେଉଁ 38% ଥିଲା, ସେଇଟା 42% ଆପଣ ପାଇବେ। ଯାହା ବି ଆପଣଙ୍କର ସାଲେରୀ ରହୁଛି, ସେଇ ସାଲେରୀର ଆପଣଙ୍କୁ 42% ଆପଣଙ୍କୁ ଡିଏ ଆକାରରେ ପ୍ରୋଭାଇଡ଼ କରାଯିବ। ତ ବହୁତ ବଡ଼ ଗୋଟେ ଖୁସି ଖବର ରହିଛି ସମସ୍ତ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏବଂ ଯେଉଁମାନେ ଆପଣ ଜାଣିଥିବେ ଯେ ବହୁତ ଦିନ ହେଲାଣି ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆଶା, ଅଙ୍ଗନବାଡ଼ି କୁହନ୍ତୁ, ଆଉଟସୋର୍ସିଂ କର୍ମଚାରୀ କୁହନ୍ତୁ ଏବଂ ପ୍ରାଥମିକ ଶିକ୍ଷକ କୁହନ୍ତୁ, ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି କି ଆପଣଙ୍କର ଦରମାକୁ ଇନକ୍ରିଜ୍ କରାଯିବ ବା ଆପଣଙ୍କର ଛଅଟି ଇନକ୍ରିମେଣ୍ଟକୁ ଲାଗୁ କରିଦିଆଯିବ ଏବଂ ଦରମା ବୃଦ୍ଧି ପାଇଁ। କିନ୍ତୁ ଯଦି ଦେଖିବା, ଓଡ଼ିଶା ସରକାର ଏହାକୁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି ବା ଲାଗୁ କରୁନାହାନ୍ତି। ଆପଣ ଦେଖିଥିବେ ଯେ ଏଇ 2 ଦିନ ପୂର୍ବରୁ ଆପଣଙ୍କର ଓଡ଼ିଶା ଦେଖନ୍ତୁ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ସେମାନଙ୍କର ବହୁତ ବଡ଼ ଗୋଟେ ବିଶାଳ ରାଲି ହେଇଛି, ଆପଣ ଦେଖିପାରୁଥିବେ ଏଥିରେ, ଯେଉଁଥିରେ କି ଓଡ଼ିଶା ସରକାର ମଧ୍ୟ ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ରକ୍ଷା କରୁନାହାନ୍ତି, ଯେଉଁଟାକି ଗୋଟେ ଲଜ୍ଜାଜନକ କଥା। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ଆସିଛି ଯେ ଆପଣଙ୍କର ଦେଖନ୍ତୁ, କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ପେନ୍ସନ୍ ଭୋଗୀଙ୍କ ମହଙ୍ଗା ସହାୟତା ଡିଏରେ 4% ବୃଦ୍ଧି ନେଇ କେନ୍ଦ୍ର ସରକାର କ୍ୟାବିନେଟ୍ ଶୁକ୍ରବାରରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 42%କୁ ବୃଦ୍ଧି ବଢ଼ିଛି। ଏହାଦ୍ୱାରା 47.58 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 69.76 ଲକ୍ଷ ପେନ୍ସନ୍ ଭୋଗୀ ଲାଭବାନ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ମଞ୍ଜୁର ଦିଆଯାଇଛି। ତ ଆପଣ ଦେଖିପାରୁଥିବେ, ଏବଂ ଡିଏ ଏବଂ ଡିଆର୍ର ଅତିରିକ୍ତ କିସ୍ତିକୁ ସରକାର ଚଳିତ ବର୍ଷ ଜାନୁଆରୀ 1 ପିଛିଲା ଭାବେ ଲାଗୁ କରିବେ। ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଦରମା କେବେଠାରୁ ଲାଗୁ କରାଯିବ ନା ଆପଣଙ୍କର ଜାନୁଆରୀ ଠାରୁ, ଯେଉଁ ଜାନୁଆରୀ 2023 ଠାରୁ ଆପଣଙ୍କର ପିଛିଲା ଭାବେ ଆପଣଙ୍କର ଜାନୁଆରୀ ମାସ ଠାରୁ ଲାଗୁ କରାଯାଉଛି। ତ ବହୁତ ବଡ଼ ଆପଣଙ୍କର ଯେଉଁ ଏରିୟର ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ବହୁତ ବଡ଼ ଖୁସି ଖବର ମଧ୍ୟ ରହିଛି। ଏବଂ ଏଥିରେ ପାଖାପାଖି ଯଦି ଦେଖିବା, 47.58 ଲକ୍ଷ କେନ୍ଦ୍ର କର୍ମଚାରୀ, ତା ସହିତ 69.76 ଲକ୍ଷ ପେନ୍ସନ୍ ଭୋଗୀ ଉପକୃତ ହେବା ପାଇଁ ଯାଉଛନ୍ତି, ଯାହାକି ବହୁତ ବଡ଼ ଗୋଟେ ଆମାଉଣ୍ଟ। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୋକ ଆପଣଙ୍କ ଉପଭୋଗ ଯେଉଁଟାକି ଆପଣଙ୍କର ଲାଭବାନ ହେବା ପାଇଁ ଯାଉଛନ୍ତି। ତ ନିହାତି ଭାବେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଲେ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ଏ ବିଷୟରେ ସମସ୍ତେ ଅବଗତ ହୋଇଯିବେ। ତା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇବା ପାଇଁ ଆମ ଏହି ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।